କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଭିଡ଼ିଓରେ ଭଗ୍ନାଂଶର ଡିଭିଜନ ଆମେ ଶିଖିବା, ହରଣ ପ୍ରକ୍ରିୟା କିପରି କରାଯାଏ। ଦୁଇଟି ଭଗ୍ନ ସଂଖ୍ୟା ଯଦି ଆମେ ଏକ୍ସାମ୍ପଲ ନେବା 1/2 divided by 3/4, ତ ଏହାର ହରଣ ପ୍ରୋସେସଟା କିପରି ହେବ ତା ଆମେ ଜାଣିବା। ଯେତେବେଳେ ଆମେ ହରଣ କରିବା ଦୁଇଟି ଭଗ୍ନ ସଂଖ୍ୟାର, ସେତେବେଳେ ଯୋଉ ପ୍ରଥମ ସଂଖ୍ୟାଟି ଅଛି ସେ ସେମ୍ ରହିବ, ଯେପରି ଅଛି ସେଇଭଳି ରହିବ। ତାପରେ କ'ଣ ହବ, ଏଇ ଯୋଉ ହରଣ ଚିହ୍ନଟି ଅଛି, ଏ ହରଣ ଚିହ୍ନଟି ପରିବର୍ତ୍ତିତ ହେଇକି ଗୁଣନ ଚିହ୍ନରେ କନଭର୍ଟ ହବ। ଆଉ ତାପରେ ଏଇ ଯୋଉ ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ଅଛି, ଏଇ ଦ୍ୱିତୀୟ ଭଗ୍ନ ସଂଖ୍ୟାଟିରେ ଲବଟି ହର ଜାଗାକୁ ପଳେଇବ, ଯୋଉଟାକୁ ଫ୍ଲିପ୍ କୁହାଯାଏ, ବା ହରଟି ଲବ ଜାଗାକୁ ପଳେଇବ, ତା ମାନେ ସେ ଚେଞ୍ଜ ହେଇକି 5/3ରେ କନଭର୍ଟ ହବ। ତ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ 1/2 ମଲ୍ଟିପ୍ଲାଏ with 5/3 କଲେ ଯେଉଁ ଉତ୍ତରଟି ଆସିବ ସେଇଟି ହେଉଛି 1/2 ହରଣ 3/5 ର ଆନ୍ସର। ବୁଝିଗଲା? ଏବେ ଆମେ ଏକ୍ସାମ୍ପଲ ନବା ଆଉ ବୁଝିବା ହରଣଟି କିପରି ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ପ୍ରଥମ ଏକ୍ସାମ୍ପଲ ନବା ଡିଭିଜନ 1 କହିକି। ଫାର୍ଷ୍ଟ ଏକ୍ସାମ୍ପଲ କ୍ୱେଶ୍ଚିନ୍ ହେଉଛି 4/5 divided by 3/5। ଯେମିତି ମୁଁ କହିଲି, ତ ଫାର୍ଷ୍ଟ ଯୋଉ ସଂଖ୍ୟାଟି ଅଛି, ଫାର୍ଷ୍ଟ ଯୋଉ ଭଗ୍ନ ସଂଖ୍ୟାଟି ଅଛି ସେ ଆଜ୍ ଇଟ୍ ଇଜ୍ ରହିବ, ଚିହ୍ନଟି ପରିବର୍ତ୍ତିତ ହେଇକି ଗୁଣନ ଚିହ୍ନ ହବ, ଆଉ 3/5 ସଂଖ୍ୟାଟି ଫ୍ଲିପ୍ ହେଇକି 5/3 ହବ। ହେଲା। ତାପରେ ସେମ୍ ପ୍ରୋସିଜିଅର ଆମେ ଯେପରି ଭାବରେ ମଲ୍ଟିପ୍ଲିକେସନ କରିଥିଲେ, same 4 into 5, 5 into 3 is equal to 20/15। ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, 5ରେ ତାକୁ ହରଣ କରିବା, ଉତ୍ତର ଆସିବ 4/3, ଯୋଉଟାକୁ ଆମେ ଆଉ ଥରେ କ'ଣ କରିପାରିବା, ଏଠି ଲେଖିପାରିବା ପୂର୍ଣ୍ଣ ସଂଖ୍ୟା 1, 1/3। ବୁଝିହେଲା? ତ ଆଉ ଗୋଟେ ଏକ୍ସାମ୍ପଲ ନବା, 7/9 divided by 1/9। ତ ସେମ୍ ଜିନିଷ, 7/9 as it is ରହିଲା, ହରଣ ଚିହ୍ନଟି ଗୁଣନରେ କନଭର୍ଟ ହେଇଗଲା, ଆଉ 1/9 ଟି 9/1 ହେଇଗଲା। ତ ସେମ୍ ଗୁଣନ କରିବା, 7 into 9, 9 into 1 is equal to 63 by 9 is equal to 7। ବୁଝିଗଲା? ତ ଏଇ ଜାଗାରେ ଆଉ ଗୋଟେ କାମ ବି କରିପାରିବା। ଯେତେବେଳେ ଆମେ ଏଠି ଗୁଣନ କରୁଛନ୍ତି, ଏଠି ଦେଖିଲେ 7/9 ଅଛି and multiply with 9/1 ଅଛି, ତ ଏଇ ଜାଗାରେ ଏଇ ହରଟି ଏଇ ଲବ ସହିତ କଟି ଯାଇପାରେ। ତ ଏଠି ଆମେ ସିଧା ପାଇପାରିବା 7/1, ଯୋଉଟା କି ଆନ୍ସର ହେଉଛି 7। ବୁଝିଗଲା? ଏଇଠୁ ଆମେ ସିଧା ଯାଇକି ଏଇ ପାଖେ ପହଞ୍ଚି ପାରିବା, ବା ଆମେ ଏଇ ସବୁ ଷ୍ଟେପ୍ ଗୁଡ଼ିକ ନେଇକି ଏ ଆନ୍ସର ପାଖେ ପହଞ୍ଚି ପାରିବା। ଦୁଇଟା ଉପାୟରେ କରିପାରିବା। ତ ଡିଭିଜନ 3ରେ ନବା example, 12/7 divided by 10/7। Same formula, ହରଣ ଚିହ୍ନଟି ଗୁଣନ ଚିହ୍ନରେ କନଭର୍ଟ ହେଲା, 10/7 converted to 7/10। ତାପରେ same multiplication, 12 into 7, 7 into 10, 84/70 ଆସିଲା। ତ 84/70 କୁ ଯଦି ଆମେ 2 ରେ ଡିଭାଇଡ କରିବା, ଆସିବ 42/35। 42/35 କୁ ଆମେ ଯଦି 7 ରେ ଡିଭାଇଡ କରିବା, ଉତ୍ତର ଆସିବ 6/5। 6/5 କୁ ଆମେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା, 1 1/5। ତ ଏଠି ଆଉ ଗୋଟେ କଥା କହିବି, ସେମ୍ ଜିନିଷ ଆମେ ଚାହିଁଥିଲେ ଏଇ ଜାଗାରେ ଏଇ ଯୋଉଠି 7 ଅଛି, ଏଠି ଯୋଉ 7 ଅଛି, ସେ ଯୋଉ 7 ଦୁଇଟି ଯାକ ଅଛି, ଆମେ ତାକୁ କାଟି ପାରିଥାନ୍ତେ। ଏଇ ଜାଗାରେ ଯଦି କଟି ଯାଇଥାନ୍ତା, ସିଧା ଏଠି ଆମେ 12/10 ପାଇଥାନ୍ତେ। ତ ସେଇ 12/10 ଆମେ ପାଇଥିଲେ, ଆମକୁ ସେମ୍ ଉତ୍ତରଟି ଏଠି ଯୋଉ 6/5 ଆମେ ପାଇଛନ୍ତି, ସିଧା ଏଇ ଜାଗାରୁ ଆମେ ଏଇଠିକି ପହଞ୍ଚି ପାରିବା। ବୁଝିହେଲା? ତାପରେ ଏକ୍ସାମ୍ପଲକୁ ଯିବା, ଆହୁରି ବୁଝିବା। Example number 4, 4/5 divided by 7/10. Same first ସଂଖ୍ୟାକୁ as it is ରଖିବା, ରହିଲା, ସାଇନ୍ ଚେଞ୍ଜ ହବ, ଡିଭିଜନ ଟୁ ମଲ୍ଟିପ୍ଲିକେସନ, ଆଉ ସେକେଣ୍ଡ ଭଗ୍ନ ସଂଖ୍ୟାଟିର ସେଟା ଫ୍ଲିପ୍ ହେଇକି 10/7 ହେଇଗଲା, ଯେହେତୁ ସେକେଣ୍ଡ ଭଗ୍ନ ସଂଖ୍ୟାଟି 7/10 ଥିଲା। ତ ସେଇ ମଲ୍ଟିପ୍ଲିକେସନ କରିବା, 4 into 10, 5 into 7, 40/35। 40/35 ଯୋଉ ଆସିଲା, ତାକୁ ଆମେ କ'ଣ କରିବା? 5ରେ କାଟିଦେବା। ଏଠି ଯେତେବେଳେ 5ରେ ଆମେ କାଟିବା ତ ଆସିବ କେତେ? 8/7। 8/7 କୁ ଯଦି ମିଶ୍ର ସଂଖ୍ୟାରେ କନଭର୍ଟ କରିବା, 1 1/7। ବୁଝିଗଲା? Example number 5, 8/9 divided by 4/6. Same thing, 8/9 into 6/4 Is equal to 8 into 6 9 into 4 is equal to 48 by 36। ଯଦି 48 by 36 କୁ ଆମେ 12ରେ କାଟିବା, ଏଠି ଯଦି ଆମେ 12ରେ କାଟିବା, 12 ଚଉକୁ 48, 4 ଆସିଲା, 12 ତିରିକି 36, 3 ଆସିଲା। ମିଶ୍ର ସଂଖ୍ୟାରେ କନଭର୍ଟ କଲେ 1 1 by 3। ବୁଝିହେଲା? Example number 6. Question ହେଲା 12 by 4 divided 10 by 8. 12 by 4 divided 10 by 8, same ଜିନିଷ, sign change into multiplication. Second ଭଗ୍ନ ସଂଖ୍ୟାଟି flip into 8 by 10. ତ ତାକୁ ଯେତେବେଳେ ଆମେ କନଭର୍ଟ କରିବା, 12 into 8 4 into 10, 96 by 40. 96 by 40 ଯେତେବେଳେ ଆସିଲା, ଆମେ ତାକୁ କ'ଣ କରିବା? ଆମେ ଏଇଠି ତାକୁ 8ରେ କାଟିବା। 8ରେ କାଟିଲେ କ'ଣ ହବ? ଆମେ 2 2 କରିକି ଯଦି ଯିବା, ଟିକେ ଟାଇମ୍ କନଜ୍ୟୁମିଂ ହବ। ଯଦି ଡାଇରେକ୍ଟ ଆମେ 8ରେ ତାକୁ ଡିଭାଇଡ୍ କରିବା, ତ 12 into 8 ହେଉଛି କେତେ? 96। ଆଉ 8ରେ ଆମେ ଯଦି 40ଟାକୁ କାଟିଦେବା, ଆସିଲା 5। ତ ଉତ୍ତର ଆସିଲା ଆମ ପାଖରେ 12 by 5। 12 by 5 କୁ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ କରିବା, 2 2 by 5। ବୁଝିଲା? 2 into 5 into 2 ହେଇଗଲା 10, ଆଉ ଏଇ 2 ୟା ସହିତ ପ୍ଲସ୍ ହେଇଗଲା, ହେଇଗଲା 12 by 5। ବୁଝିଗଲା? କ୍ଲିୟର ହେଲା? ଏବେ ଯିବା ଜାଣିବା ଏକ୍ସାମ୍ପଲ ନମ୍ବର 7 ରେ କ'ଣ ଅଛି। Example number 7 ରେ question ରହିଲା 4 by 9 divided by 3 by 7. Same ଜିନିଷ କରିବା, 4 by 9 as it is, sign change to multiplication, 3 by 7 converted to 7 by 3, 4 into 7 9 into 3 is equal to 28 by 27. ତ ତାକୁ ଆମେ ଏଠି ତ ଏଠି କିଛି କରିପାରିବାନି, ତାକୁ ସିମ୍ପ୍ଲିଫାଇ କରିପାରିବାନି, ତାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, ମିଶ୍ର ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, 1 1 by 27. Example number 8. 8 by 5 divided 4 by 15. ତ ସେମ୍ ଜିନିଷ କରିବା, ଫାର୍ଷ୍ଟଟାକୁ as it is ରଖିଲେ, ମଲ୍ଟିପ୍ଲିକେସନ ସାଇନ୍ ଆସିଗଲା, 4 by 15 converted to 15 by 4. ତ ଏଠି ଆମେ ସିମ୍ପ୍ଲିଫାଇ କରିବା, 8 into 15 by 5 into 4. 8 into 15 answer ହେଲା 120, 5 into 4 ହେଲା 20। ତ ଯଦି ଆମେ ତାକୁ କାଟିବା, 20 into 6 ହେଉଛି 120। ତ ଆନ୍ସର ପାଇଗଲେ, ଏଠି ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟା ପାଇଲେ। Example number 9. 12 by 3 divided by 10 by 8. Same thing, 12 by 3 as it is ରହିଲା, sign change to multiplication, 10 by 8 converted to 8 by 10. ତ ଏଠି ଆମେ କରିବା 12 into 8 by 3 into 10. ତ ଆନ୍ସର ହେଲା 96 by 30. 96 by 30 କୁ ଆମେ ଯଦି 3 ରେ କାଟିବା, 3 କୁ କାଟିବା, ଆମକୁ ଉପରେ ଆସିବ 32, ତଳେ ଆସିବ 10। ଏଗେନ୍ ଆମେ 32 ଆଉ 10କୁ ଯଦି 2ରେ କାଟିବା, ଆନ୍ସର ଆସିବ 16 ବାଇ 5। 16 ବାଇ 5କୁ ଆମେ ଯଦି ମିଶ୍ର ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, 3 1 by 5। ବୁଝିଗଲା? ଏଠି ଆଉ ଗୋଟେ ଜିନିଷ ବି କରିହବ। ଏଭଳି ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଆମେ ଆଉ ଗୋଟେ ଜିନିଷ କରିପାରିବା। ସେଇଟା ହେଲା, ଏଠି ଆମେ ସିଧା ସିଧି ଗୋଟେ କାମ କରିପାରିବା। ଏଠି 12 ଅଛି, ଏଠି 10 ଅଛି, ତ ଏଠିକୁ ଆମେ 2ରେ କାଟିଦେବା, ଏଠି ଆସିବ 6, ଏଠି ଆସିବ 5। ତ ସହଜ ହେଇଗଲା। ଯେତେବେଳେ ଏଠି 6 ଆସିଲା, ଏଠି 3 ଆସିଲା, ଏଠି 3ରେ 6କୁ ଯଦି କାଟିଦେବା, ଏଠି ଆସିବ 2। ବୁଝିଗଲା? ତ ଉପରେ ଆମେ ପାଇଗଲେ 8 ଗୁଣନ 2 16 ବାଇ 5। ଏଠି ସିଧା ଆମେ ଆସିକି ପହଞ୍ଚିଗଲେ, ଆମକୁ ଏଇ ଯୋଉ ଷ୍ଟେପ୍ ଗୁଡାକ କରିବାକୁ ପଡ଼ିଲା ନାହିଁ। ତେଣୁ ଉପାୟ ବହୁତ ରହିଛି, ଯେମିତି ଭଲ ଲାଗିବ, ଯୋଉଟା ସହଜ ଲାଗିବ, ସେଇଟା କରିକି ଇକ୍ୱେସନକୁ ସଲ୍ଭ କରିବ ଯେତେବେଳେ ଏଭଳି ଭାବରେ ଭଗ୍ନ ସଂଖ୍ୟାର ଡିଭିଜନ ଥିବ। ତାହେଲେ ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ ବା କିଛି ମତାମତ ଦେବାର ଅଛି, ପ୍ଲିଜ କମେଣ୍ଟ କର ଆଉ ମୁଁ ତା ଆନ୍ସର କରିଦେବି। ଆଉ ଯଦି ଭିଡ଼ିଓଟା ବୁଝି ହେଲା, ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିଯିବ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।